ତ hello friends, welcome back to my YouTube channel. ତ ଆଜି ମୁଁ ଯାଉଛି ମୋ ନାନୀ ଘରକୁ। ତ ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଅଛି, ତ ଜିନିଷପତ୍ର ନେଇ ଦେବାକୁ ପଡ଼ିବ। ତ ସବୁ କିଣାକିଣି ହେଇକି ରେଡ଼ି ହେଇଯାଇଛି। ତ ଏବେ ମୁଁ ବାହାରିବି ଯିବା ପାଇଁ। ଆଜି ଝୁମା ଘରେ ରହିବ ଏକୁଟିଆ। ଦେଖିପାରୁଥିବେ ତାକୁ କେମିତି ହେଉଛି। ସିଏ ବି କହୁଥିଲା ମୁଁ ଯିବି ବୋଲିକି, କିନ୍ତୁ ମୁଁ ତାକୁ ଆଜି ନେଉନାହିଁ। ମୁଁ ଯାଇକି ଖାଲି ଜିନିଷ ନେଇ ଦେଇକି ପଳେଇ ଆସିବି। ତ ଆଉ ଦିନେ ଯିବୁ ନାନୀ ଘରକୁ ଦୁଇ ଜଣ ମିଶିକି। ତ ଇଏ ପୁରା ରୁଷିକି ଅଛି, ଦେଖିପାରୁଥିବେ। ଗାମୁଛା ଗୋଟେ ଉଡ଼େଇ ଦେଇଛି, ଆଉ କେମିତି ହେଉଛି। ଏପଟେ ଅନେଇଲ, ଅନାଅ, ପୁରା ରାଗରେ ପୁରା। ତ ଚାଲନ୍ତୁ ଯିବା ନାନୀ ଘରକୁ। ଆଜି ମୋ ନାନୀ ଘର ବୁଲି ଆପଣଙ୍କୁ ଦେଖେଇବି। ତ ତାଙ୍କ ଘର ପୁରା ସେ ହୁଳି ଉପରେ ଅଛି, ଦେଖିକି ଆଚମ୍ବିତ ହେଇଯିବେ। ତ ଚାଲନ୍ତୁ ଦେଖା ହେବା ସିଧା ନାନୀ ଘରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବର୍ଷାରେ ଫସି ଯାଇଛି। ତ ଆସୁ ଆସୁ ଅଧା ବାଟରେ ବର୍ଷା ଜୋରସେ ହେଲା, ହେଉଛି ଏବେ ବି। ତ ଏଇଟା ପଳାଚଙ୍ଗା ଛକରେ ବର୍ତ୍ତମାନ ମୁଁ ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଟୋପା ପଡ଼ୁଛି ବର୍ଷା। ତ ବର୍ଷା ଛାଡ଼ୁ, ତାପରେ ଦେଖାଯିବ ଆଉ। ତ ନାନୀ ଘରକୁ ଯିବି ନା ଫେରିବି ପଛକୁ, କିଛି ଠିକ୍ ଜଣା ପଡ଼ୁନାହିଁ। ଜୋର ବର୍ଷା ହେବ ହେଲେ ଆଉ କେଉଁଠି ଯାଇପାରିବି ନାନୀ ଘରକୁ। ବହୁତ ବଡ଼ ବଡ଼ ଟିପା ପଡ଼ୁଛି। ହଠାତ୍ କି ବର୍ଷାଟା କୁଆଡ଼ୁ ଆସିଲା କେଜାଣି। ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ପୁରା ଖରା ଦେଉଥିଲା, ହଠାତ୍ କି ବର୍ଷାଟା ଆସିଲା। ଦେଖିପାରୁଥିବେ ବର୍ଷା ସାଙ୍ଗକୁ କୁଆପଥର ବି ପଡ଼ୁଛି। ଆଉ ଯିବାଟା ଅସମ୍ଭବ ଯାହା ଲାଗିଲାଣି। ତ ବାଇକ୍କୁ ମୁଁ ଉପରକୁ ଉଠେଇ ଦେଇଛି। କୁଆପଥରରେ ଗୁଡ଼ା କ'ଣ କିଛି ଫାଟି ଯାଇପାରେ, ଦାଗ ଫାଗ ବି ହେଇଯାଇପାରେ, ସେଥିପାଇଁ ଉପରକୁ ନେଇ ଆସିଲି। ତ ଦେଖିବା ବର୍ଷା କ'ଣ କେମିତି ତାର ଗତିବିଧି, ନହେଲେ ନାନୀ ଘରକୁ ଯିବା, ନହେଲେ ତ ଫେରିଯିବି ରୁମ୍କୁ। ଆଉ ଫ୍ରେଣ୍ଡସ୍, ବର୍ଷା ଟିକେ କମିଯାଇଥିଲା, ପୁଣି ଆଉ ଥରେ ଜୋରସୋରରେ ବର୍ଷା ଦେଇକି ପୁରା ଲୁହାପଥର ପ୍ରବଳ ମାତ୍ରାରେ ପଡ଼ୁଛି, ଦେଖିପାରୁଥିବେ। କ'ଣ ବର୍ଷାଟା ସବୁ ଲୋକମାନଙ୍କୁ ହଇରାଣ କରିଦେଲା। ସେ ପାଖରେ ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। 20 ଜଣ 25 ଜଣ ପାଖାପାଖି ଛିଡ଼ା ହେଇଛନ୍ତି ବୋଧେ। ଏବେ ଆହୁରି ଜୋରସେ କୁଆପଥର ପଡ଼ିଲା। ବର୍ଷା ଯେତିକି ଜୋର ଦେଉଛି, କୁଆପଥର ମଧ୍ୟ ସେତିକି ଜୋରସେ ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି। ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ। ତ ପାଖାପାଖି ଅଧଘଣ୍ଟା କେତେ ବର୍ଷା ହେଲା, ତାପରେ ଛାଡ଼ି ଯାଇଛି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଆଉ ଆଗରେ ବର୍ଷା ହେବ ନା କ'ଣ ପୁଣି? ଏବେ ତ ଛାଡ଼ିଛି, ଚାଲନ୍ତୁ ଯିବା ଦେଖିବା। ଏଇ ଆସୁଥିଲି ଗୋଟେ ବର୍ଷା ହେଲା ପରା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ନାନୀ ଘରକୁ। ଦେଖିପାରୁଥିବେ ଭାଞ୍ଜିକୁ, ସେ ମୋତେ ଦେଖିପାଇଲା, ଦୌଡ଼ିକି ପଳେଇ ଆସିଛି।
ନାନୀ ଘରେ ଅଛି, ନାନୀ ଘରେ ଅଛି ନା? ହଁ, ମୋ ନାନୀ ନା ତୁମ ନାନୀ?
ତୁମ ନାନୀ, ଆମର ମା।
ହଁ, ଦେଖିପାରୁଥିବେ ଆମ ଭାଞ୍ଜିକୁ କେତେ ଖୁସି। ଯାହାହେଲେ ବି ମାମୁଁ ଭାଞ୍ଜି ସମ୍ପର୍କ। ତ ଏବେ ଯିବୁ ଘରକୁ। ହଁ ଫ୍ରେଣ୍ଡସ୍, ଏବେ ଯାଉଛୁ ନାନୀ ଘରକୁ। ଦେଖିପାରୁଥିବେ ରାସ୍ତା କେମିତି ଅଛି। ସେ ଉପରେ ତାଙ୍କ ଘର, ଉଠାଣିରେ କରି ଅଛି ଘରଟା ତାଙ୍କର। ଏତେ ଉଠାଣି କି ପାଇଁ କଲ? ଆଉ ଯେ ମୁଇଁ ଉଠି ପାରକେ ନାଇଁ ଯେ, ଆଉ ମୁଇଁ ଉଠି ପାରକେ ନାଇଁ ଯେ। ଏତ୍କି ଉଞ୍ଚା, ଏତ୍କି ଉଞ୍ଚାରେ କରୁଛ? ହଁ କି ହଁ, ବଢ଼ିଆ ହେଇଛି ତ ଫୁଲ। କିଏ ଲଗେଇଥିଲା? ହେଁ, ସୋ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନାନୀ ଘରକୁ। ଏଇଟା ଦେଖନ୍ତୁ, ନାନୀ ବଇଛି ଟୁକୁଲୁ ହେଇକି। ପ୍ରବଳ ବର୍ଷା ଅଧା ରାସ୍ତାରେ। ତ ଭାଞ୍ଜି ଏବେ ତାଙ୍କର ଆମ ଘର ବୁଲେଇକି ଦେଖେଇବ, ଚାଲ।
ଏଟା ଗୋଟେ ଛାତ ଘର ବନେଇଛି।
ହଁ, ଦେଖିପାରୁଥିବେ ପୁରା ହୁଳି ଉପରେ ଘର। ଏଠି ହନୁ ଆସନ୍ ନା? ହନୁ ମାକଡ଼ ଆସନ୍? ଏତେ ହୁଳି ଭିତରେ ରହିଛ ଯେ ଘର। ମାକଡ଼ କେ ଡର ନାଇଁ? ମାକଡ଼ କେ ଡର ନାଇଁ?
ମାକଡ଼ ମୁଁ ନା ଡରେ।
ନାଇଁ ଡର?
ମିନି ଡରେ ଖାଲି।
ହଁ।
ଆମର ମିନି ଖାଲି ଡରି ପକାଇ ମାକଡ଼ଟା ବୋଲି। ଆଛେ ନେଇ ଯାଅ, ଆଛୁଠି ନେଇ ଯାଅ ନାଇଁ।
ଆଉ ନାଇଁ ଆସକେ? ସବୁ ସରିଗଲା ଜିନିଷ ବଳେ ନାଇଁ ଆସକେ ଆଉ।
ନାଇଁ, ଜଡ଼ା ଅଛି।
ଜଡ଼ା ଖାନ୍।
ଖାନ୍ ଜଡ଼ା।
ହଇ ହଇ।
ବଢେଇ ଦେଇଛି।
ହୁଁ, ତ ଏଇ ଦେଖନ୍ତୁ ଚାରିଆଡ଼ର ଭିଉ ଏଇପରିକା। ପୁରା ସେ ହୁଡ଼ି ପୁରା ଉପରେ କି ଘର ବନେଇଛନ୍ତି। ଭେଣେଇ ତ ନାହାନ୍ତି, ସେ ପଳେଇଛନ୍ତି ଡ୍ୟୁଟିକୁ। ନାନୀ ଆଉ ଭାଞ୍ଜି ଅଛନ୍ତି। ଆଉ ମିଆଁ କରୁଛ ତମେ? ବିଲେଇ କଣ ବିଲେଇ?
ମାମୁଁ ବି ବିଲେଇ।
ଆମେ ଦୁଇ ଜଣ ବିଲେଇ କି?
ଆଉ
ହଁ।
ଆଗେ କାଟକା କାଟା ହେଇଛି।
ହଁ, କିଏ କାଟିଛି?
ମୋ ନାନୀ କାଟେ।
ତୁମେ ନାଇଁ କାଟ?
ଆମର ବି କାଟୁ ଯେ ଗଛ କାଟେ କାଟୁ ଆଇଗା।
ହଁ।
ଆଉ ତାପରେ ବନ ଯାଇକରି କୁଳା।
ବନରେ କାଠି କୁଡ଼ାଉ?
ନାଇଁ।
ଆଉ
ପଡ଼ିଥାଇଗା ବବଲ ଗଛରେ।
ତୁମେ କୁଢ଼େଇକେ ଯାଉ?
ମୁଁ ନାଇଁ ଯାଇ, ମୋର ମା ଯାଏ ଆଉ ମୋର ବାପା, ମୋର ମା ଯାଏ।
ତାହେଲେ ତୁମର ମା ବାପା ଯାନ ଆଉ ତୁମେ ଘରେ ଥାଉ?
ଆଉ ମୋ ଦିଦି ଥାଏ ବେଳେ ଥାଏ, ମୋ ଦିଦି ତ ମଝି ଘର ପଳେଇଲା।
କେବେ ପଳେଇଲା?
ଯେବେ କାକାଟା କାଟିଲା ବେଳେ।
ଓହୋ।
ପଳେଇଲା ଆମକେ ଛାଡ଼ି କରି ଛୁଆ କାକେ।
ଏ ଭାଇ, ଏତେ ସାନ ସାନ ଛୁଆ ଅଛନ୍, ହେଲେ ବି ଛାଡ଼ି କରି ପଳେଇଲା।
ମୁଇଁ ଦିଦିଠୁ ଆହୁରି ବଢ଼େଇଯିବି।
ହଁ।
ଆଉ ତାପରେ ଦିଦିଙ୍କ ମୁଇଁ ପାଖରେ ବି।
ଆଉ ଯେ ତାହେଲେ ଦିଦି ତ ତମର ବୁଢୀ ହେଇଯାଇଛି ନି?
ହେଲେ ପାଖରେ।
ବୁଢୀଟା କେମିତି ପାଖରିବ?
ଏମିତି ମୋର ବାପା ଭଳିଆ କରିବି।
କେମିତି?
ଏମିତି ମୋର ବାପା ଯେମିତି କରିଥିଲା।
ମୋର ଏତେ ବୁଦ୍ଧି କେମିତି ହେଲା?
ପାଠ ପଢି ପଢି।
ପାଠ ପଢୁଛ ତୁମେ?
ଆଉ।
କେତେ ଶ୍ରେଣୀ ପଢିଲନି?
ଅ ଆଠୁ ଆହୁରି 1 2 ଠୁ ଆହୁରି 1 2 ଠୁ।
ଭାଇ ସବୁ ଏତେ ପାଠ ପଢିଲନି?
ଆ।
ମତେ ଟିକେ ପଢେଇ ଦବ ନା?
ମୁଁ ପଢେଇ ଦେବି।
ମୁଇଁ ତ ଟିକେ ମୂର୍ଖଟା।
ଅ କଲେ ଏମିତି, ଏମିତି କରନ୍।
କେମିତି ଓ କରନ୍? କେମିତି ଓ କରନ୍? ଦେଖାଅ, ଦେଖାଅ, ଦେଖାଅ।
ଏମିତି, ଏମିତି।
ସେଇଟା ଓ? ଏ ଭାଇସ, ତୁମେ ପାଠ ତାହେଲେ ଜାଣିଗଲନି ତ।
ଏଠି ବୁନ୍ଦି କରି ଆମେ ବାଲି ଥିଲେ ତ ହେଇଛି ତ।
ହଁ, କେତେଟା ବାଜିଛି?
8:30।
8:30? ମୋର ଘଣ୍ଟା ଟାଇମ୍ ତ ଏମିତି ଭୁଲ ଅଛି, ତୁମେ ଆହୁରି ଭୁଲ କହୁଛ 8:30।
9:30।
ଇନା 9:30 ହେଇକି।
ଆଉ ଆମର ଗୋଟେ ସାନ ଘଣ୍ଟା ଲଗେଇଛୁ ଆମର ଘରେ।
କାହିଁ?
ଆମର ଘରେ।
ହଁ।
ଟାଇମ୍ ବାଜିଲେ 7।
ଚାଲ ନା, ତୁମର ଡ୍ରେସ୍ଟା ଟିକେ ପିନ୍ଧି ଦେଖ କେମିତି ହେଉଛି। ଆଣିଦେଇଛି ଡ୍ରେସ୍। ଡ୍ରେସ୍ ଆଣିଦେଇଛି, ବଢ଼ିଆ ଡ୍ରେସ୍।
କଣ କାହିଁ ଯିବି ବୋଲେ ପିନ୍ଧିବି?
ଯେ ଏଇନା ଟିକେ ପିନ୍ଧି ଦେଖ କେମିତି ସୁନ୍ଦର ଦେଖାଯାଉଛି। ଚାଲ। ତ ଏବେ ଯାଉଛୁ, ଭାଞ୍ଜିକୁ ଯେଉଁ ଡ୍ରେସ୍ ଗୁଡ଼ା ଆଣିଦେଇଛି ସେଗୁଡ଼ା ସିଏ ପିନ୍ଧିକି ଦେଖିବ ହେଉଛି କି ନାହିଁ।
ଗୋଟେ ଦେଇଥିଲା।
ହଁ।
ଆଉ କେତେ ଦେଲ ନିମକେ ଦିନ ବେଶୀ ସାର୍ଟ ପକେଇ ଦେଇଦେବ।
ହଁ।
ଏଟା ଚିରଙ୍ଗା।
ହଁ।
ଏଟା ଉପରେ ଅଛି। ଏଟା କୁକୁଡ଼ା ଗୋଟେ ଗାଡ଼ି ଘରେ କୁକୁଡ଼ା ଅଛି।
ଦେଖିପାରୁଥିବେ, ଏତିକି ଉପରେ ଘର ଅଛି, ସେଇଟା ହେଉଛି ରାସ୍ତା।
କାକା କାମ ଯାଏ।
ହଁ।
ଆଉ ମୋର ବାପା ଅଛନ୍ତି।
ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ ଡ୍ରେସ୍ଟା ଆଣି ଦେଇଥିଲି ତାକୁ ପିନ୍ଧା କରେଇଛି ଭାଞ୍ଜିକୁ। ବଢ଼ିଆ ଦିଶୁଛ ତ। ପଛ ଆଡ଼େ ଘୁର ନା, ଇଆଡ଼େ ଘୁର। ନାଚି ଜାଣିଛ ନା? ନାଚ ନା ଟିକେ। ଆଉ କାହିଁକି ନାଚ?
ଆଉ ଟିକେ ବଡ଼ ହେଲେ ମୁଇଁ ମାମିର ଭଳିଆ ଶିଖିବି।
ହଁ, ଇନା ନାଇଁ ଶିଖିକି? ଶିଖିଥିବ, ନାଚ ନା ଟିକେ। ନାଇଁ ଶିଖି? ତୁମେ ଠକି ଦଉଛ ମକେ ନେଇ ନା। ସୋ ଫ୍ରେଣ୍ଡସ୍, ଭାଞ୍ଜି ଆଉ ମୁଁ ଏବେ ଯାଉଛୁ ତଳକୁ। ଚାଲ ଚାଲ, ତୁମେ ରାସ୍ତା ଦେଖାଅ। ହୁଁ ହୁଁ କି ଚାଲ। ହୁଁ ହୁଁ ନାଇଁ, ମୁଁ ଦେଖିନାହିଁ ରାସ୍ତା, ତୁମେ ଚାଲ। ଦୌଡ଼ ନାହିଁ, ପଡ଼ବ।
ବାଟେ କର, ଏଠି ଓହ୍ଲାନିଟା ଅଛି। ଏଠି ଚାଲବ, ଏଠି ଚାଲବ। ଏଠି ଛାଡୁ, ଏଇଟା ମୋର ମା ନିଅ ଏଟା ଲାଟାଟା।
ଆଉ ବାପା କେବେ ଆସମେଇ? ବାପା କେବେ ଆସମେଇ?
ये जानी पता नहीं।
पता नहीं?
पता नहीं।
ହିନ୍ଦୀ ବି ଶିଖିଲନି? ହିନ୍ଦୀ ବି ଶିଖିଛ?
ଆଉ ଶିଖେଇ ଦେଇଛ।
ହଁ।
मेरे पापा के को दिएंगे भी, हमको हिंदी आता है।
हिंदी आता है?
पापा के को हिंदी ଆଉ ଗୋଟେ ହିନ୍ଦୀ के।
ହଁ, କି କୁହ?
पापा खाता तो माँ नहीं खाता तो पापा खाता, छुआ खाता पापा संगे।
क्या बात है सर, क्या बात है सर, क्या बात है, ये बात है।
এটা ଲড়কোটা হাটা ଲড়কা।
ହଁ। ଦେଖନ୍ତୁ, ସେଇଠି ହେଉଛି ତାଙ୍କ ଘର, ଏତିକି ଉପରେ। ସିଏ ବର୍ତ୍ତମାନ ଆଉ ତାଙ୍କ ପୋଖରୀ ବୁଲେଇବାକୁ ଆଣିଛି।
ଆଜି ମୁଁ ବି ଯାଇଥିଲି।
ହଁ।
ଆମର କି ଛୁଟି?
କି ଛୁଟି ଆଜି?
ଡବଲ ଛୁଟି।
ଆଜି କି ଡବଲ ଛୁଟି? ହଁ।
ଆଉ ଲେଖି ଦେଇଥିଲି ମାନେ କି ଆମର ଖାତାରେ।
କି ଲେଖି ଦେଇଥିନି?
ଡବଲ ଛୁଟି ବୋଲି।
ଆଜି ଡବଲ ଛୁଟି ଲେଖି ଦେଇଥିନି।
ଜିଆ।
ଏଇ ଦେଖିପାରୁଥିବେ, ତାଙ୍କ ପୋଖରୀ ପୁରା ଘର ପାଖରେ ହିଁ ଅଛି।
ଏଇଟା ତୁମର ପୋଖରୀ ନା ବନ୍ଧ?
ମାମୁ।
ହଁ।
ମାମୁ।
ହଁ।
ମରିଥିଲା ବେଳେ ଏଟା ଲୁଗାଟା ଆଉ ଟିକେ ମରିଥିଲା ବେଳେ ଆମେ ଗାଧି ଆସିଥିଲୁ ଆମର ବେଲକେ ଭିଡ଼ିଓ ହେଇକି ନାଇଁ ନାଇଁ ନାଇଁ।
ଏଇଠି ଗାଧକି ଆସିଥିଲ?
ଏ ବାଟେ କବାଳ କରିଥିଲୁ ତ ଗାଧି ଆସିଥିଲୁ, କେତେ ଭିଡ଼ ହେଇଛି ଏଠି ତ।
ଓହୋ।
ଏଠୁ ହାଡ଼ି ବୋଉଗା ଆଗଲା ଆଗଲା, ନାନାଙ୍କ ପଛା ପଛା ପରା।
ଓହୋ।
ଏମିତି କରୁଥିଲୁ କାନ୍ଦି କାନ୍ଦି।
ସେପଟେ କ'ଣ ଚାଷ କରିଛନ୍ତି ସେଗୁଡ଼ା?
ଦିନ ବାଲିକା ଏଟା ବିଲଟା।
ସେ କିଏ ଲଗେଇଛନ୍?
ଭେଣ୍ଡି ଲଗେଇଛୁ।
ଭେଣ୍ଡି ଲଗେଇଛ? ତୁମେ ବି ଲଗେଇଛ?
ଭେଣ୍ଡି ପୁରା ବଡ଼ ହେଇଯାଇଛି।
ହଁ।
ଆଉ ଭେଣ୍ଡି ତୁମେ ମାମୁ ଦେଖିନାହିଁ କି?
ଭେଣ୍ଡି ଦେଖିଛ?
ଦେଖିଛ ଯଦି ଆଉ ଟିକେ ଦେଖିଦିଅ।
ଯିବା ସିଆଡ଼େ, ଚାଲ। ତ ବର୍ତ୍ତମାନ
ମୋ ନାନା କଣ୍ଟା ଦେଇ ଦେଇଛି। ତାପରେ ହେଇଠି ଗୋଟେ ଅଛି, ହଁ, ହେଇଠି ଗୋଟେ ଲାଟା ଅଛି, କାଦ ପାଣି ଅଛି, ହଁ। ସେଠି ଗୋଟେ ଲାଟା ଅଛି, ହଁ। କଣ୍ଟା କା ପଡ଼ିକି ଅଛି, ଲାଟା ଗୋଟେ ଅଛି, ହେଇଠି ଡେଗି ଦେଲୁ ମୁଇଁ ହେଇଗଲା।
ଓହୋ। ସୋ ବର୍ତ୍ତମାନ ଭାଞ୍ଜି ମୋତେ ନେଇକି ଯାଉଛି ଭେଣ୍ଡି ବାଡ଼ିକୁ।
ଲଗେଇଛି।
ହଁ।
ଏଇ କେଉଁ ଘର ନନା କେ ଜାଣେ।
ଓହୋ।
ଗାଡ଼ି ଅଛି।
ଏଠାରେ ଗାଡ଼ି ବି ଯାଇ?
ହଁ, ଗାଡ଼ି ବି ଯାଏ। ଗାଡ଼ି ଯାଏ ମାନେ ହେ ବାଟେ ଘର ସବୁ ଅଛି।
ଓହୋ, ଚାଲ।
ଆଉ ଗୋଟେ ଘର ସବୁ ଅଛି, ସେଠୁ ଗାଡ଼ି ଏ ବାଟେ ନିଅନ୍ତି, ସେଠୁ କେବାଟେ କେବାଟେ ବୁଲିଯାଏ।
ହଁ।
ନାନା।
ଦେଖିପାରୁଥିବେ, ଭେଣ୍ଡି ଲଗା ହେଇଛି, ରୁମା ଲଗା ହେଇଛି।
ଠିକ ଅଛି ଗୋ, ମତେ ଭେଣ୍ଡି ବାହାରିଲା ନାନା।
ସେପଟେ ବି ଚାଷ କରାହେଇଛି। ହଁ।
ମାମା, ଏଇଟା ଗୋଟେ ମୁଇଁ କିଟା ଦେଖିଲୁ?
କିଟାକୁ?
ପଡ଼ିଛି ତ ଗୋଲ ହେଇକରି।
କାହିଁ?
ହେଁ?
କାହିଁ ପଡ଼ିଛି କିଟା?
ହେଁ?
କାହିଁ କିଟା ପଡ଼ିଛି?
ବଲଟା।
ଓହୋ। ଏପଟେ ବି ଦେଖନ୍ତୁ ଚାଷ କରାହେଇଛି, ଏ ପୋଖରୀ ପାଣିରେ ଚାଷ କରୁଛନ୍ତି।
ଏଟା ତ ଆମ ଗୋଟେ ମାମୁ।
ହଁ।
ଆମ ଗଛିକା କେତେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।